ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଏଇଠି ଦେଖନ୍ତୁ, ମୁଁ ଯେମିତିକି ଗାଁରେ ଆସିକି ପହଞ୍ଚି ଯାଇଛି। ଆଜି ଆସିକି ପହଞ୍ଚିଲି। ଆଉ ଏଠି ମୁଁ ନଡ଼ିଆ ଟିକେ କୋରି ନେଉଛି। ଆମର ସେପଟେ ଆଜି ଚଣ୍ଡୀ ହେଉଛି, ତ ଡାଲମା ବନା ହେବ ପାଇଁ ମୁଁ ସେଥିପାଇଁ ଟିକେ ଡାଲମା ବି ବସେଇ ଦେଇଛି। ଆଉ ଏଠି ନଡ଼ିଆ ବି କୋରି ନେଉଛି, ନଡ଼ିଆ କୋରି ନେଉଛି, ଡାଲମାରେ ପକେଇବି। ଆଜି ସବୁ ବିନା ପିଆଜ ରସୁଣର ଖାଇବା ହେବ। ଏଇଠି ଆମର 4-5 ଦିନ ଖଣ୍ଡେ ସବୁ ବିନା ପିଆଜ ରସୁଣର ଖାଇବା ହେବ, କାରଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ପାଇଁ କହିଲି। ଆଜିଠାରୁ ଆପଣମାନଙ୍କୁ ଖାଲି ଗାଁର ଭିଡ଼ିଓ ସବୁ ଦେଖିବାକୁ ମିଳିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏଇଠି ମୋର ତ ଆସିକି ମୁଁ ଭଜା ବନେଇ ନେଇକି ବସେଇ ଦେଇଯାଇଥିଲି। ଡାଲମା ମୋର ଏଠି ହେଇଗଲାଣି, ଏଇଟା ଛୁଙ୍କ ଖାଲି ଲଗେଇବି। ଆଉ ତାପରେ ଏଇଠି ଭଜା ବନେଇ ନେଇଛି। ଏଇଠି ମୁଁ ଭଜା ବନେଇ ନେଉଛି। ଆପଣମାନଙ୍କୁ ମୋ ଭଏସ୍ଟା ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥିବ, କାରଣ ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ପଡ଼ିଯାଇଛି, ତ ସେଇଥିପାଇଁ କି ଭଏସ୍ଟା ମୋର ଏମିତି ଶୁଣା ହେଉଛି ଆପଣମାନଙ୍କୁ। ଯଦି କିଛି ଖରାପ ଲାଗିଥିବ, ସେଥିପାଇଁ ସରି, କାରଣ ବହୁତ କଷ୍ଟରେ ହିଁ ମୁଁ ଭଏସ୍ ଦେଉଛି।
ମୁଁ ପଚାରୁଛି, ତୁ କାହାକୁ ଆଉ ଯାଇଥିଲୁ କାହିଁକି? ହଁ। ଆଇଲା ବୁଟି।
ଟିକେ ବଲେଇବା, ଟିକେ ଉପରକୁ ବଲେଇବା କ୍ୟାମେରା।
ଭଲ ଝିଅ ମିଳୁନା ସବୁଆଡ଼େ।
ମୋ ଭିଡ଼ିଓ ବନା, ମୋ ଭିଡ଼ିଓ ବନା, ନିଅ।
ସମର୍ପୟାମି। ସ୍ନାନାର୍ଥେ ଆଚମनं कृत्वा ମୁଖବସ୍ତ୍ରं ପ୍ରକ୍ଷାଳିତ୍वा ପୁନର୍ବସ୍ତ୍ରେ अर्चयामि। वस्त्रम् ॐ वस्त्रं प्रशस्तं रम्यमते नानाचित्रविचित्रकं पट्टसूत्रा।
ତାଳ ଟିକେ।
ମତେ ପୂଜା ହବ।
କଣ ଖାଉଛ?
ଚାଲ ଖାଉଛି।
ଏଇଟା ଫ୍ରେଣ୍ଡସ୍ 2 ଦିନର ଭିଡ଼ିଓ କି କାଲି ଆଉ ଆଜିର ଭିଡ଼ିଓ ମିଶେଇକି ମୁଁ ଆଜି ପୋଷ୍ଟ କରିଦେଇଛି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ତ ନିହାତି କରିବେ, କାରଣ ଭାବୁଥିବେ ଦୁଇ ଦୁଇ ଥର କ'ଣ ଲଞ୍ଚ। ସତରେ ମୁଁ ଆଉ ବେଶୀ ଭିଡ଼ିଓ କିଛି ବନେଇ ନଥିଲି, 2 ଦିନର ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିଛି। ତାପରେ ତ ବହୁତ ସାରା କାମ ରହିଯିବ, କିନ୍ତୁ ଚେଷ୍ଟା କରିବି ସବୁବେଳେ ଭିଡ଼ିଓ ଆଣିବା ପାଇଁକି। ଆଉ
ଲୁଣ ଆଣେ, ଲୁଣ।
ଆଜି ମୋର ଖାଇବାରେ ଫ୍ରେଣ୍ଡସ୍ କ'ଣ ଅଛି? ଆଜି ଦହି ପଖାଳ, ପୁରା ଛୁଙ୍କ ଦିଆ ଦହି ପଖାଳ, ତା ସହିତ ସଜନା ଛୁଇଁ ଆଳୁ ମସଲା ଭଜା ଆଉ ପୋଟଳ ଭଜା, ସାଇଡ଼ରେ ଟିକେ ଆମ୍ବ, ଏଠି ଆଳୁ ମିକ୍ସଚର୍ ପାଗ। ଆଜି ଆମର ଖାଇବାରେ ଲଞ୍ଚରେ ଆଜି ଆମର ଏଇ ଆଇଟମ୍। ଆପଣମାନଙ୍କର କ'ଣ କ'ଣ ଖାଇଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ବାବୁ ତାଙ୍କର ଏଇଠି ବସି ଖାଉଛନ୍ତି ଆଉ ମୁଁ ବି ଏଇଠି ବସିଯାଇଛି ଖାଇବା ପାଇଁ। ଆମେ ଦୁଇ ଜଣ ଖାଇବୁ, କାରଣ ଗୁଡୁ ଗୁଡ଼ି ଖାଇସାରିଲେଣି, ଆଉ ଘରେ କେହି ଖାଇନାହାନ୍ତି, ପରେ ଖାଇବେ। ଆଉ ମୁଁ ଏବେ ଖାଇଦେଉଛି। ପୁରା ସୁପର ଟେଷ୍ଟ। ଆଉ ଏଇଠି ମୁଁ ପଳେଇ ଆସିଲି ଫ୍ରେଣ୍ଡସ୍, ରାତି ହେଇଗଲାଣି। ମୁଁ ଆଉ କିଛି ଭିଡ଼ିଓ ବି ଯେମିତି କହୁଛି ନା ବନେଇନି, ଟାଇମ୍ ହେଉନି, ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ଏଠି ପଳେଇ ଆସିଲି ମୋର ଟିକେ ଝୋଟି ପକାଇବା ପାଇଁ, ଯେହେତୁ ଆମର କାଲି ପୋଥି ବସିବ। ତ।
ତ ମୁଁ ସେଠି ପଳେଇ ଆସିଲି। ଆଜି ରାତି ତ ହେଇଗଲାଣି ଆସିକି, ବହୁତ ଲେଟ୍ ହେଇଗଲାଣି। ତ ଶୁଖିଯିବ ବା ଦିନରେ ପକେଇଲେ କିଏ ଚଢ଼ିଯିବେ ପିଲାମାନେ, ସେଥିପାଇଁ ତ ମୁଁ ରାତିରେ ପକେଇଲିନି।
ଆମର କାଲି ପୋଥି ବସିବ ଫ୍ରେଣ୍ଡସ୍, ସେଥିପାଇଁ ରାତିରୁ ଆଜି ଆମର ପୁରା ଚାଲିଲାଣି ପ୍ରିପାରେସନ୍। ଏପଟେ ମୁଁ ଅଲରେଡ଼ି ପକେଇ ସାରିଛି, କେମିତି ଲାଗୁଛି କହିବେ।
ଝୋଟି ପକେଇ ନେଇଗଲି। ବାକି ତ କାମ ତ ବହୁତ ସାରା ରହିଯାଇଛି, କାଲିକି ପୁଣି ବି ହେବ।
ଆଉ ଏଇପଟଟା ହିଁ ପକେଇବି ଏବେ।
ତ ଝୋଟି କେମିତି ଲାଗୁଛି ମୋତେ ନିହାତି କହିବେ। ବେଶୀ ମୋତେ ଆସେନି, ବାକି ମୋତେ ଯେମିତି ଯାହା ଆସେ ମୁଁ ଏମିତି ପକେଇ ଦିଏ, ମାନେ ଚଳିଲା ପରିକା ନୁହଁ ଯେ ମୁଁ ଭଲ ପକେଇ ପାରେ, ଏମିତି ଯେମିତି ଚଳିବ ସେଇ ଟାଇପ୍ର ମୁଁ ପକେଇ ନିଏ।
ପକଉଛି ବି, କମ୍ପ୍ଲିଟ୍ କରିନି। ଯେହେତୁ କଳସ ବସିବ ଏଇଠି, ତ ସେଇଥିପାଇଁ ଟିକେ ଏମିତି ମୁଁ ତାକୁ କରିଦେଉଛି।
ପକେଇଦେଲିଣି, କାରଣ ବହୁତ ହିଁ କାମ ରହିଯାଇଛି। ତାପରେ କାଲିକି କିଛି କାମ ଆହୁରି ବାକି ରହିଛି, ଯେମିତିକି ଆହୁରି ବହୁତ ଜିନିଷ ଆସିବ ଠାକୁର ପୂଜା ପାଇଁକି। ତ ତାହାର ଭିଡ଼ିଓ ତ ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି, ଟିକେ ଟିକେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁକି।